ଦୁଃଖ ଲାଗୁଛି ଯେତିକି ଯେ ଖେଳିକି ମୁଁ ଭାବିଲି ଯେ ଫୁଟବଲ ଖେଳିକି ମୁଁ ବହୁତ ବଡ଼ ଭୁଲ କରିଦେଇଛି। କୌଣସି କିଛି ଗୋଟେ ଷ୍ଟେପ୍ ନେଇକି ନିଜକୁ ଗୋଟେ ଶେଷ କରିଦେବାକୁ ମୋତେ ଇଚ୍ଛା ହୁଏ।
ଫୁଟବଲ ତାରକା ଅଶୋକ ଏବେ ପାଲଟିଛନ୍ତି ବେସାହାରା। କାଲିର ସୁନାମଧନ୍ୟ ଫୁଟବଲ ଖେଳାଳି ଅଶୋକ ଦାସ ଆଜି ଦିନମଜୁରିଆ ଭାବରେ କାର୍ଯ୍ୟ କରି ନିଜ ପରିବାରର ପେଟ ପୋଷୁଛନ୍ତି। ଦିନେ ଜାତୀୟ ସ୍ତରର ମ୍ୟାଚ୍ ଖେଳି ଅଜସ୍ର ସୁନାମ ଅର୍ଜନ କରିଥିବା ଅଶୋକ ଆଜି ନିଜର ଜୀବନ ନିର୍ବାହ କରିବା ପାଇଁ କରୁଛନ୍ତି ସଂଗ୍ରାମ। ଭାଙ୍ଗିଯାଇଛି ସ୍ୱପ୍ନ, ରାତି ନୁହେଁ ବରଂ ଭବିଷ୍ୟତର ଆଶା ମିଶିଯାଇଛି ମାଟିରେ। ଯିଏ ଦିନେ ବଲ୍ ଧରିବା ମାତ୍ରେ ଗୋଲକିପରର ଗୋଲ ପୋଷ୍ଟ ଧରୁଥିଲା, ସେ ଆଜି ପରିବାର ପୋଷଣ ପାଇଁ ପାଲଟି ଯାଇଛି ବେସାହାରା। ପୁରୁଣା ସ୍ମୃତିକି ଛାତିରେ ଜାବୁଡ଼ି ଧରି ଜିଇଁବାର ଦୁଃଖ ଦରିଆରେ ପାଲଟିଛନ୍ତି ବେସାହାରା ପଥିକ।
ଭଲ ଥିଲା ଯେହେତୁ ଆମେ ଦୁଃଖ ଲାଗୁଛି ଯେତିକି ଯେ ଖେଳିକି ମୁଁ ଭାବିଲି ଯେ ଫୁଟବଲ ଖେଳିକି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୋ ପାଇଁକା କିଛି ଗୋଟେ ଅପରଚୁନିଟି କିଛି ଆସିଲା ନାହିଁ। ମାନେ ଯାହା ଆମର ପରିବାର ଅସୁବିଧା ଯେ ମୁଁ କହିପାରୁନାହିଁ। ମାନେ ମୋତେ ଏମିତି ଲାଗେ ଯେ ବେଳେବେଳେ ମୁଁ କୌଣସି କିଛି ଗୋଟେ ଷ୍ଟେପ୍ ନେଇକି ନିଜକୁ ଗୋଟେ ଶେଷ କରିଦେବାକୁ ମୋତେ ଇଚ୍ଛା ହୁଏ। କାରଣ ମୁଁ ଅବିକା ମେଡ଼ିକାଲରେ ଅଛି, SCB ମେଡ଼ିକାଲରେ। ସେ ପୁଣି ଗୋଟେ ଅସ୍ଥାୟୀ ଇଏରେ ମୁଁ ଅଛି। 7,500 ଟଙ୍କା ଦରମା ଖାଲି, ତା ଦେହରେ ପିଲାଙ୍କ ପାଠପଢ଼ା, ଛୁଆଙ୍କ ଖାଇବା, ପୁଣି ମେଡ଼ିସିନ ଖର୍ଚ୍ଚ ଅଛି। ବାପାଙ୍କର ଦେହ ଖରାପ, ବାପା ବ୍ରେନ୍ ଷ୍ଟ୍ରୋକ୍ ହେଲେ, ବାପାଙ୍କର ଦେହ ଖରାପ, ମାଆଙ୍କର ଦେହ ଖରାପ, ସମସ୍ତଙ୍କର ପରିବାରକୁ ନେଇଗଲା ପରେ ମୋତେ ଗୋଟେ ଚିନ୍ତା ପଶେ ଯେ ମୁଁ କ'ଣ କରିବି, ଯେ ମୋତେ କିଛି ବୁଦ୍ଧି ଦେଖାଯାଏନି।
କଟକ ପୁରୀଘାଟ ଅଞ୍ଚଳରେ ଥିବା 40 ନମ୍ବର ବସ୍ତିରେ ରୁହନ୍ତି ଅଶୋକ ଦାସ। ପରିବାରରେ 5 ପ୍ରାଣୀ, ସୁଖ ଦୁଃଖରେ କଟିଯାଏ ପାରିବାରିକ ଜୀବନ। କିନ୍ତୁ ଏହାରି ଭିତରେ ନିଜର ସ୍ୱପ୍ନକୁ ନେଇ ସର୍ବଦା ଚିନ୍ତିତ ଅଶୋକ। ଓଡ଼ିଶା ଫୁଟବଲ ଜଗତର ବାଦଶାହା ଏବେ 7000 ଟଙ୍କାରେ କଟକ ବଡ଼ ମେଡିକାଲରେ ଏକ ଠିକା ସଂସ୍ଥାରେ ଦିନମଜୁରିଆ ଭାବେ ଖଟୁଛନ୍ତି। ଖଟିକି ଆଣିଲେ ପୋଷେ ପରିବାର। ଏବେ ବି ପୁରୁଣା ସ୍ମୃତିକି ସାଉଁଟି ରଖିଛନ୍ତି ଅଶୋକ। କ୍ଲବ ତଥା ଜାତୀୟ ସ୍ତରରେ ଅର୍ଜନ କରିଥିବା ସାର୍ଟିଫିକେଟ୍ ଓ ଟ୍ରଫିକୁ ପାଖରେ ଅମୂଲ୍ୟ ସମ୍ପଦ ଭାବେ ସାଇତି ରଖିଛନ୍ତି।
ଯେତେବେଳେ ଆମେ ଖେଳିଲୁ, ଯେତେବେଳେ ହଷ୍ଟେଲ ସିଲେକ୍ସନ୍ ପାଇଲା, ସିଏ ଗଲା ଡିଷ୍ଟ୍ରିକ୍ଟ ଖେଳିବା ପାଇଁ, ନ୍ୟାସନାଲ୍ ଖେଳିଛି, ଭଲ ପ୍ଲେୟାର ଅଛି ସିଏ। ତ ତା ପାଇଁକା ଚାକିରି ନାହିଁ ନା କିଛି। ତାଙ୍କ ବାପାର ବହୁତ ଦେହ ସିରିୟସ୍, ମେଡ଼ିକାଲ ପଡ଼ିଛନ୍ତି ଅବି ଯାକେ, ତାଙ୍କ ପାଇଁ କିଛି ସୁବିଧା ନାହିଁ। ଏ 7000 ଦରମାରେ ସିଏ କ'ଣ ଚାକିରି କରି ପିଲା ପୋଷିବ ନା ଖେଳିବ ନା କ'ଣ କରିବ? କିଛି ସୁବିଧା ହୁଅନ୍ତା ଯଦି ଭଗବାନ ହିସାବରେ ଗଭର୍ଣ୍ଣମେଣ୍ଟ କିଛି ସୁବିଧା କରନ୍ତା ତା ପାଇଁକା ଭଲ, ଆମେ ଟିକେ ଇଏ ଋଣୀ ହେଇକି ରୁହନ୍ତୁ ଗଭର୍ଣ୍ଣମେଣ୍ଟ ପାଖରେ।
ଦିନ ଥିଲା ଯେତେବେଳେ ଅଶୋକ ଖେଳ ପଡ଼ିଆରେ ପାଦ ରଖୁଥିଲେ, ସେତେବେଳେ ଫ୍ୟାନ୍ସଙ୍କ ଚିତ୍କାରରେ ଫାଟି ପଡୁଥିଲା କ୍ରୀଡ଼ା ପରିବେଶ। ଏମିତି କୌଣସି ମ୍ୟାଚ୍ ନଥିଲା ଯେଉଁଥିରେ ନିଜର ଦବଦବା ଜାହିର କରିନଥିଲେ ସେ। କିନ୍ତୁ ଆଜି ଯେଉଁ ଦୃଶ୍ୟ ଦୃଷ୍ଟିଗୋଚର ହୋଇଛି, ତାହା ଆକାଶ ପାତାଳ ପରି ତଫାତ୍।
7000 ଟଙ୍କା ଦରମା, ତାପରେ ଶାଶୁ ଶ୍ୱଶୁରଙ୍କ ମେଡ଼ିସିନ, ତା ପିଲାଙ୍କର ଟ୍ୟୁସନ୍ ଦରମା, ଛୋଟ ପିଲା ତାର ଖାଇବା ଖର୍ଚ୍ଚ, ବହୁତ ଅସୁବିଧା ହେଉଛି ଘର ଚଳିବା ପାଇଁ, ସଉଦାପତ୍ର ଆଣିବା ପାଇଁ ଘରେ, ତାପରେ ଚଳିବାକୁ କଷ୍ଟକର। ଭଲ ଚାକିରି ଖଣ୍ଡେ ମିଳିଲେ ଆମେ ଇଏ ଟିକେ ଭଲ ହୁଅନ୍ତା। ଅସୁବିଧା ହେଉଛି ସାର୍। ସେ ଭଲ ଖେଳନ୍ତି ଆଗରୁ ବୋଲି କହୁଥିଲେ, ମୁଁ ଶୁଣିଛି। କିନ୍ତୁ ଏବେ ତ ଖେଳିକି ଲାଭ କ'ଣ? ଆଉ ଛୋଟବେଳୁ ଏ ଖେଳରେ ଦୌଡ଼ି ଦୌଡ଼ି ତାଙ୍କୁ କ'ଣ ମିଳିଲା? କିଛି ନାହିଁ। ଲାଷ୍ଟକୁ ଏଇଠି ସେଇ ଚାକିରି 7000 ଟଙ୍କାରେ ଏବେ କରିଛନ୍ତି। ଆଉ ପିଲାଙ୍କ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ସରକାରଙ୍କୁ ନିବେଦନ କରୁଛି, ସେ ଭଲ ଚାକିରି ଖଣ୍ଡେ ଦେଲେ ଆମର ପରିବାର ଟିକେ ଇଏ ହୁଅନ୍ତା, ଅସୁବିଧା ଦୂର ହୁଅନ୍ତା ଟିକେ।
ଏହାରି ଭିତରେ ବି ସନସାଇନ୍ ପଡ଼ିଆରେ କିଛି ପିଲାଙ୍କୁ ମାଗଣାରେ କୋଚିଂ ଦେଉଛନ୍ତି ସେ। ସବୁବେଳେ ଫୁଟବଲକୁ ନିଜର ବ୍ରତ କରି ଖେଳି ଚାଲିଥିବା ଅଶୋକଙ୍କ ଆଜିର ଏହି ଦୁର୍ଦ୍ଦିନ ଦେଖି ବେଶ୍ ଦୁଃଖ ପ୍ରକାଶ କରିଛନ୍ତି ତାଙ୍କର ପଡ଼ୋଶୀ। ସେ କହିଛନ୍ତି କି ସରକାର ଅନ୍ୟ ଖେଳମାନଙ୍କୁ ଏତେ ପ୍ରୋତ୍ସାହନ ଦେଉଥିବା ବେଳେ ଫୁଟବଲ ଖେଳାଳିଙ୍କୁ କାହିଁକି ହତାଦର କରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇବା ସହ ସରକାର ତୁରନ୍ତ ଅଶୋକଙ୍କୁ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। କେବଳ ସେତିକି ନୁହଁ, ଅଶୋକଙ୍କ ପତ୍ନୀ ସୁଜାତା ଦାସ କହିଛନ୍ତି, ଯଦି ମୋ ସ୍ୱାମୀ ଏତେ ଭଲ ଖେଳି ଆଜି ନିଜର ପେଟ ପୋଷିବା ପାଇଁ ସଂଗ୍ରାମ କରୁଛନ୍ତି, ତେବେ ସେ ଖେଳ ଖେଳି ସୁନାମ ଅର୍ଜନ କରି କି ଲାଭ?
ଦିନେ ଫୁଟବଲ ଖେଳି ଓଡ଼ିଶା ପାଇଁ ସୁନାମ ଆଣିଥିବା ଅଶୋକ ଆଜି ପେଟ ପୋଷିବା ପାଇଁ କରୁଛନ୍ତି ସଂଗ୍ରାମ। ତେବେ ଦେଖିବାକୁ ବାକି ରହିଲା ଅଶୋକଙ୍କ ଆତ୍ମଚିତ୍କାର କେବେ ପଡ଼ୁଛି ସରକାରଙ୍କ କାନରେ ଆଉ ସରକାର କ'ଣ ପଦକ୍ଷେପ ନେଉଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।